ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୁବ୍ ଶୀଘ୍ର ହେବ ଢେଙ୍କାନାଳ ରେଳ ଷ୍ଟେସନର ନବକଳେବର। ସମ୍ବଲପୁରରୁ ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇ କୋଲକାତାକୁ ଚାଲିବ ନୂଆ ଯାତ୍ରୀବାହୀ ଟ୍ରେନ୍। ଏହାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଧର୍ମେନ୍ଦ୍ର ଢେଙ୍କାନାଳ ରେଳ ଷ୍ଟେସନ ପରିଦର୍ଶନ କରିଥିଲେ। ଏହା ସହିତ ସେ ମେରାମୁଣ୍ଡଳି, ସଦାଶିବପୁର, ହିନ୍ଦୋଳ ରୋଡ, ଶ୍ୟାମାଚରଣପୁର ଏବଂ ଜୋରନ୍ଦା ରେଳ ଷ୍ଟେସନ ମଧ୍ୟ ପରିଦର୍ଶନ କରିଥିଲେ। ଷ୍ଟେସନର ନବକଳେବର ନୂଆ ଟ୍ରେନ୍ ଯୋଗୁଁ ଅଞ୍ଚଳର ଅର୍ଥନୈତିକ ଉନ୍ନତି ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତାଙ୍କ ସହିତ ପୂର୍ବତଟ ରେଳବାଇ ଜିଏମ୍ ଶରତ ଶ୍ରୀବାସ୍ତବ, ଡିଆର୍ଏମ୍ ରିଙ୍କେଶ ରାୟ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଇଏ ଭାରତ ସରକାରଙ୍କର ପ୍ରକଳ୍ପ। ଇଏ କେବଳ ମାଲବାହୀ ଗାଡ଼ି ପାଇଁ ନୁହେଁ, ଏଇଠି ଅନେକ ପାସେଞ୍ଜର ଆମିନିଟିଜ୍ କଥା ବି, ଯେମିତି ଢେଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହେଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢେଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ। ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ସମ୍ବଲପୁରରୁ ବାହାରିକି ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ଟ୍ରେନ୍ ଚାଲିବ। ଏହାଦ୍ୱାରା ଆମ ଅଞ୍ଚଳର ଯାତ୍ରୀମାନେ ବ୍ୟବସାୟ ବାଣିଜ୍ୟ ପାଇଁ କଲିକତା ଭଳିଆ ଗୋଟିଏ ବଡ଼ ସହରକୁ ଯିବା ପାଇଁ, ସେଠୁ ଆସିକି ବ୍ୟବସାୟ କରିବା ପାଇଁ ଲାଭ ବି ପାଇବେ।
ବଲାଙ୍ଗୀର ଜିଲ୍ଲାରେ କୃଷି ବୀମା ପ୍ରଦାନରେ ପକ୍ଷପାତିତାକୁ କୃଷକ ସଂଗଠନର ବିରୋଧ। ବୀମା କମ୍ପାନୀର ପାତର ଅନ୍ତର ନୀତି ପ୍ରତିବାଦରେ ସେପ୍ଟେମ୍ବର 26ରେ ରେଳରୋକ ଡାକରା ଦେଇଛି ସଂଘ। ଜିଲ୍ଲାର ବଲାଙ୍ଗୀର, ଟିଟଲାଗଡ଼, ହରିଶଙ୍କର ରୋଡରେ ଏକା ସାଙ୍ଗରେ ସକାଳ 8ଟାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରେଳରୋକ କରିବାକୁ ସଂଘ ଚେତାବନୀ ଦେଇଛି। ବଲାଙ୍ଗୀର ଜିଲ୍ଲାରେ 85ଟି ପଞ୍ଚାୟତର ଚାଷୀଙ୍କୁ 2021ର କୃଷି ବୀମା ଯୋଗାଇ ଦେବାରେ ଅବହେଳା କରାଯାଇଥିବା ସଂଘ ଅଭିଯୋଗ କରିଛି। ଜିଲ୍ଲା ତଥା ରାଜ୍ୟସ୍ତରରେ ବାରମ୍ବାର ଆଲୋଚନା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରେଳରୋକ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
2021ର ଯେନ୍ ପ୍ରିମିୟମ୍ ଆମର ରହିଛେ, 25 ତାରିଖ ତକ୍ ସରକାର ଦେମି ବୋଲି ଆମକୁ ଜବାବ ଦେଇଥିଲା। 25 ତାରିଖ ତକ୍ ତ ନାଇଁ ଦିଏନ ବୋଲି ଜଣା ପଡ଼ଲା। ସେଥିର୍ଲାଗି ଆମେ ଆଇଛନ୍ ଆଜଠାନୁ ସଜବାଜ ହେବାର୍ ଲାଗି ଯାଉଛୁ ଯେ 2026 ତାରିଖ ଦିନ ଆମେ ରେଲ ରୋକ ଆନ୍ଦୋଳନ କର୍ମୁ। ପ୍ରଥମେ କର୍ମୁ ଲାଠୁରରେ, 2 ନମ୍ବର ହେଲା ଆମର ଟିଟଲାଗଡ଼, 3 ନମ୍ବର ହେଲା ବଲାଙ୍ଗୀର ଆଜ୍ଞା। ତ ଜବ ତକ୍ ଆମର ପ୍ରିମିୟମ୍ ନାଇଁ ପାଇମୁ, ସେତ୍କି ଦିନ ତକ୍ ଆମର ଜାରି ରଖମୁ ଇ ଆନ୍ଦୋଳନ।
ଟିଟଲାଗଡ଼ ଉପଖଣ୍ଡ ସବ୍ ଡିଭିଜନ ଲେବୁଲରେ ତୁରେକେଲା ବ୍ଲକର 7ଟା, ଗୋମୁଡ଼ାର 2ଟା, ମୁରିବାହାଲର 13ଟା, ତାପରେ ଟିଟଲାଗଡ଼ର 5ଟା, ସଇତଲାର 9ଟା, ଟୋଟାଲ 36ଟା ପଞ୍ଚାୟତ ଯେନ୍ ଆମର ବାକି ଅଛନ୍ ଇନ୍ସୁରାନ୍ସ ପାଇବାର୍ ଲାଗି। ବାକି ପଞ୍ଚାୟତ ଜିରୋ ନାଇଁ ପାଇବାର୍, ବାକି ଜିରୋ। ଏଇଟା ଯାକ କେଁ କରି ରଖିଛନ୍ ଯେ ମିଲବା କି ନାଇଁ ମିଲବା, କେନ୍ସିର ନାଇଁ ଜାନବାର୍, କେତେ ପରସେଣ୍ଟ ଡିକ୍ଲେୟାର ହେଇଛେ କେନ୍ ନାଇଁ ଜାନବାର୍, କେତେ କାର ଉପରେ ସବୁ ଅନ୍ଧାରରେ, ସବୁ ଲୋକ ଅନ୍ଧାରରେ ଅଛନ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସମୁଦ୍ର କୂଳର ସ୍ୱଚ୍ଛତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ପୁରୀ ସମୁଦ୍ର କୂଳରେ ବହୁ ପରିଶ୍ରମ କରି ସ୍ୱଚ୍ଛତା ରଖିପାରିଥିବାରୁ ଓଡ଼ିଶାର ସ୍ୱେଚ୍ଛାସେବୀଙ୍କୁ ସେ ପ୍ରଶଂସା କରିଥିଲେ। ସ୍ୱଚ୍ଛତା ରକ୍ଷା ଦିଗରେ ବ୍ରତୀ ହେବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଅନୁଗୁଳ ରେଳ ଷ୍ଟେସନ ନିକଟରେ ବସି ଦେଖିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରେରଣା ସ୍ୱଚ୍ଛତା ରକ୍ଷା ପାଇଁ ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
30 ମିନିଟ୍ରେ ପ୍ରଧାନମନ୍ତ୍ରୀ 25ଟି ନୂଆ କଥା ଦେଶକୁ ଜଣେଇଲେ। ଚିତା ବାଘଠୁ ଆରମ୍ଭ କରିକି ଗୁଜୁରାଟର ଜାତୀୟ ଖେଳ ପର୍ଯ୍ୟନ୍ତ, ତା ଭିତରେ ଆମ ଓଡ଼ିଶାର ଆମେ ଓଡ଼ିଆ ସ୍ୱୟଂସେବୀ ସଂଗଠନ ଦ୍ୱାରା ଯେଉଁ ପ୍ଲାଷ୍ଟିକ ବିଶ୍ୱକର୍ମା ପୂଜା ଦିନ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନ ଦିନ ଉପକୂଳ ଅଞ୍ଚଳ ପରିଚ୍ଛନ୍ନ ରଖିବାର ଯେଉଁ ଅଭିଯାନ ହେଇଥିଲା, ତା ବିଷୟରେ ଉଲ୍ଲେଖ କଲେ। ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଦେଶରେ ଲୋକମାନଙ୍କ ଭିତରେ ସମ୍ବାଦ ସୃଷ୍ଟି କରିବାର ଗୋଟିଏ ବହୁତ ବଡ଼ ଉପାୟ ହେଇଛି।
ବ୍ରହ୍ମପୁର ରେଲୱେ କଲୋନୀରେ ନ୍ୟାୟ ପ୍ରଦାନ ଦାବିରେ ସ୍ୱାମୀଙ୍କର କ୍ୱାର୍ଟର ବାରଣ୍ଡାରେ ବସିଥିବା ସ୍ୱପ୍ନାଙ୍କର ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଖଣ୍ଡ ରେଳବାଇ ପୋଲିସ ଅଧିକାରୀ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ୱପ୍ନାଙ୍କର ଧାରଣାସ୍ଥଳକୁ ଯାଇ ଘଟଣାକୁ ନେଇ ଅଧିକ ପଚରାଉଚରା କରିଛନ୍ତି ଏବଂ ତଦନ୍ତ କରିଛନ୍ତି। ସେପଟେ ସ୍ୱପ୍ନାଙ୍କର ସ୍ୱାମୀ କାହ୍ନୁ କୁଆଡ଼େ ଫେରାର ହୋଇଯାଇଛନ୍ତି। ଜିଆର୍ପି ପୋଲିସର ଏକ ଟିମ୍ ତାଙ୍କୁ ଖୋଜାଖୋଜି କରୁଛି। ସେପଟେ ତୃତୀୟ ଦିନରେ କ୍ୱାର୍ଟର୍ସ ବାରଣ୍ଡାରେ ରୋଷେଇ କରି ଧାରଣାରେ ବସିଛନ୍ତି ସ୍ୱପ୍ନା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ।
ରେଲୱେ କଲୋନୀରେ ନ୍ୟାୟ ପାଇବା ଦାବିରେ ସ୍ୱାମୀଙ୍କ କ୍ୱାର୍ଟର ବାରଣ୍ଡାରେ ସ୍ୱପ୍ନାଙ୍କ ଧାରଣା ଜାରି ରହିଛି। ଘଟଣାକୁ ନେଇ ଜିଆରପି ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଉପଖଣ୍ଡ ରେଳବାଇ ପୋଲିସ ଅଧିକାରୀ ଆଦିତ୍ୟ ସେଠୀ। ଧାରଣାସ୍ଥଳକୁ ଯାଇ ସ୍ୱପ୍ନାଙ୍କ ସହିତ ଆଲୋଚନା କରି ତାଙ୍କ ବୟାନ ରେକର୍ଡ କରିଛନ୍ତି। ଅନ୍ୟପକ୍ଷରେ ସ୍ୱପ୍ନାଙ୍କ ସ୍ୱାମୀ ତଥା ଟିଟିଆଇ କାହ୍ନୁଚରଣ ନାୟକ କୁଆଡ଼େ ଫେରାର ହୋଇଯାଇଛନ୍ତି। କାହ୍ନୁଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ପୃକ୍ତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଏନେଇ ପଚରାଉଚରା କରୁଛି। ଏହା ସହିତ ଟିଟିଆଇଙ୍କ ଉପରିସ୍ଥ ଅଧିକାରୀ ଓ ସମ୍ପୃକ୍ତ ବିଭାଗକୁ ମଧ୍ୟ ଜିଆରପି ପକ୍ଷରୁ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର କାହ୍ନୁଙ୍କୁ ଧରାଯିବ। ଆଉ ସ୍ୱପ୍ନା ଓ କାହ୍ନୁଙ୍କ ମଧ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ କିପରି ମାମଲାର ସମାଧାନ ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରେଳବାଇ ଉପଖଣ୍ଡ ପୋଲିସ ଅଧିକାରୀ।
ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଆମେ ଡିଟେଲ୍ ତାଙ୍କ ସାଥିରେ ଡିସ୍କସନ୍ କଲୁ ଏବଂ ସେ କେମିତି ତାଙ୍କ ହଜବ୍ୟାଣ୍ଡକୁ ଆଣି ଆମେ ତାଙ୍କ ଭିତରେ କିଛି ତାଙ୍କର ଫ୍ୟାମିଲି ମ୍ୟାଟରଟା ସବସାଇଡ଼ କରିବାକୁ ଚେଷ୍ଟା କରୁଛୁ। ସେ ପୀଡ଼ିତା ଚାହୁଁଛନ୍ତି କି ତାଙ୍କର ସ୍ୱାମୀଙ୍କ ସହିତ ଆପୋଷ ଆଲୋଚନା କରି ତାଙ୍କ ସାଥିରେ ସମାଧାନ ହେବା ପାଇଁ ଏବଂ ସେ ଦିଗରେ ଆମେ ଲାଗିଛୁ ଏବଂ ତାଙ୍କ ସ୍ୱାମୀକୁ ଆଣିଲା ପରେ ଯାହା କିଛି ହେଇପାରିବ।
ସେପଟେ ତୃତୀୟ ଦିନରେ ପହଞ୍ଚିଛି ସ୍ୱପ୍ନାଙ୍କ ଧାରଣା। କାହ୍ନୁଙ୍କ ସରକାରୀ କ୍ୱାର୍ଟର ବାରଣ୍ଡାରେ ରୋଷେଇ କରି ଧାରଣା ଜାରି ରଖିଛନ୍ତି। ବ୍ରହ୍ମପୁର ଜିଆରପି ଥାନା ଅଧିକାରୀ ଓ ଖୋର୍ଦ୍ଧା ଉପଖଣ୍ଡ ରେଳବାଇ ପୋଲିସ ଅଧିକାରୀ ଯେଉଁ ସବୁ ତଥ୍ୟ ମାଗିଛନ୍ତି, ସେ ସବୁ ପ୍ରଦାନ କରିଛନ୍ତି। ସ୍ୱପ୍ନା କହିଛନ୍ତି, ସେ ନିଜ ପରିବାରକୁ ବେଶ୍ ଭଲ ପାଆନ୍ତି। ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ସେ ଏଭଳି କାମ କରିଛନ୍ତି। ତେଣୁ ସେ ଘରକୁ ଫେରିବା ପରେ ଆଲୋଚନା ମାଧ୍ୟମରେ ମାମଲାର ସମାଧାନ ହୋଇପାରିବ। କାହ୍ନୁ ଓ ବଡ଼ ପୁଅ କ୍ୱାର୍ଟରକୁ ଆସି ଆଲୋଚନା କରିବାକୁ ଅନୁରୋଧ ବି କରିଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି, କାହ୍ନୁଙ୍କ ସାଙ୍ଗ ଦୀନବନ୍ଧୁଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ମୋତେ ବହୁତ ଭରସା ଆଉ ବିଶ୍ୱାସ ଅଛି ନ୍ୟାୟ ଉପରେ, ସାରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆଜି ସାର୍ ଦେଖନ୍ତୁ, ଧାରଣାର ତୃତୀୟ ଦିନ। ତ ବାହାରେ ରୋଷେଇ କରିକି ବାହାରେ ଓଦାରେ ତଳେ ନ ବସି ଚେୟାରରେ ବସି ଟିକେ ଖାଉଛୁ। ତ ବହୁତ ଅସୁବିଧା ହେଉଛି। ମୁଁ ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଛି, ଲଢ଼େଇ କରିବି।
ଦୀନବନ୍ଧୁ କୋଉଠି ତାକୁ ନେଇ ଲୁଚେଇକି ରଖିଛି ଆଉ ତା ପୁଅକୁ ଆଉ ତାକୁ ଆଉ ଦେଖୁଛନ୍ତି। ମାନେ ଆପଣ ତ ସେ ତା ସ୍ତ୍ରୀ କବାଟ ତାଲା ଭାଙ୍ଗିଲା ବେଳକୁ ଓ ଦାଣ୍ଡି କବାଟ ମେଲା ହେଇଥିଲା। କୋଉଠି ଲୁଚିକିରି ଅଛ? ଯାହା ହଉ, ମୁଁ ହେଲେ କାହ୍ନୁ, ସିଏ ହେଲେ ମଧ୍ୟ ଆମର ପୁଅ ଭଳିଆ। ତାର ଦି ପୁଅକୁ ଧରି, ତା ସ୍ତ୍ରୀକି ଧରି ରହୁ, ପର କଥାରେ ନ ଯାଉ, ପର କଥା ନ ଶୁଣୁ।
ଗୋଟିଏ ପଟେ ନ୍ୟାୟ ପାଇଁ ସ୍ୱପ୍ନା ଧାରଣାରେ, ସେପଟେ ସ୍ୱାମୀ କାହ୍ନୁ ମାମଲାକୁ ସାମ୍ନା ନ କରି କେଉଁଆଡ଼େ ଫେରାର ହୋଇଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ। ଅଭିଯୁକ୍ତକୁ ଗ୍ରାମବାସୀମାନେ କାବୁ କରି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଜଣେ ଦିବ୍ୟାଙ୍ଗ ଯୁବତୀ ପଡ଼ିଆରେ ମେଣ୍ଢା ଚରାଉଥିବା ବେଳେ ମଲ୍ଲିକପଡ଼ା ଗାଁର ଅଷ୍ଟମ ମାଝୀ ନାମକ ଓରଫ ଟିମନ ତାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଦୁର୍ବୃତ୍ତକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦୁର୍ଗାପୂଜା ପୂର୍ବରୁ ଟ୍ୱିନ୍ ସିଟିରେ ଗଡ଼ିଲା କମିଶନରେଟ୍ ପୋଲିସର ପାଟ୍ରୋଲିଂ ବାଇକ୍। କଟକ ପାଇଁ 3ଟି ଏବଂ ଭୁବନେଶ୍ୱର ପାଇଁ 2ଟି ପାଟ୍ରୋଲିଂ ବାଇକ୍ର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର। ଏ ବାଇକ୍ରେ ସାଇରନ୍, ମାଇକ୍ ସମେତ ଅନେକ ଅତ୍ୟାଧୁନିକ ସୁବିଧା ରହିଛି। ପୂଜାରେ ଗହଳିକୁ ଦୃଷ୍ଟିରେ ରଖି ପାଟ୍ରୋଲିଂ ବାଇକ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଗଳିକନ୍ଦିରେ ଅପରାଧ ହେଲେ ତୁରନ୍ତ ଏହି ବାଇକ୍ ପହଞ୍ଚିପାରିବ ବୋଲି କମିଶନର କହିଛନ୍ତି।
ପୂଜାରେ ଆପଣ ଜାଣିଛନ୍ତି, ଏ ବର୍ଷ 2 ବର୍ଷ ପରେ ମହାସମାରୋହରେ ପୂଜା ଆରମ୍ଭ ହେଉଛି। ଆମେ ଆଶା କରୁଛୁ ଯେଉଁ ଜନସମାଗମ ଆଶାତୀତ ହେବ। ଏଇ ଜନସମାଗମରେ ଗୋଟେ ବିରାଟ ଚ୍ୟାଲେଞ୍ଜ ପୁଲିସକୁ ରହେ ଟ୍ରାଫିକ୍। ତେଣୁ ଆଜି ଆମେ ପୁଣି 5ଟା ଟ୍ରାଫିକ୍ ପୁଲିସ ମୋବାଇଲ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କିଛି ଦିନ ତଳେ ଆମେ 3ଟି ଭୁବନେଶ୍ୱର ପାଇଁ କରିଥିଲୁ। ଆଜି ଯେଉଁ 5ଟି କରିଛୁ, 2ଟି ତା ଦେହରୁ ଭୁବନେଶ୍ୱର ୟୁପିଡ଼ିରେ କାର୍ଯ୍ୟକାରୀ ହେବ ଆଉ 3ଟି କଟକରେ। ଆପଣ ଜାଣିଛନ୍ତି କଟକରେ ପୂଜାର ମାହୋଲ କେମିତି, 52 ବଜାର 53 ଗଳିର ସହର। ସେଠି ଏ ମୋଟର ସାଇକେଲ ଟ୍ରାଫିକ୍ ପେଟ୍ରୋଲ ହିଁ ସବୁଠୁ ବେଶୀ ଭଲ ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସହାୟତା ହେବ। ତେଣୁ ଆଜି ଆମେ ଯେଉଁ 5ଟି ଗାଡ଼ି ଫ୍ଲାଗ୍ ଅଫ୍ କଲୁ, ତା ଦେହରେ 2ଟି ଭୁବନେଶ୍ୱରରେ ରହିବ ଆଉ 3ଟି କଟକ ଯିବ। ନିଶ୍ଚିତ ଭାବରେ ଏଇଟା ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାରେ ସହାୟକ ହେବ।
ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ଚଢ଼ାଉ କରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ଆଉ ଏହି ଘଟଣାରେ 27 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 19ଟି ମୋବାଇଲ ଫୋନ୍, କାର୍, 13ଟି ବାଇକ୍, ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଝାଡ଼ଖଣ୍ଡର କିଛି ଲୋକ ବହୁଦିନ ଧରି ବେଆଇନ ଭାବରେ କୁକୁଡ଼ା ଲଢ଼େଇ ଆୟୋଜନ କରୁଥିଲେ। କୁକୁଡ଼ା ଲଢ଼େଇ ମାଧ୍ୟମରେ ହେଉଥିବା ଜୁଆ ଖେଳରୁ ଟଙ୍କା ବି ଉପାର୍ଜନ କରୁଥିଲେ।
27 ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କର ପର୍ସନାଲ ସର୍ଚ୍ଚରୁ 1,18,022 ଟଙ୍କା ଆମେ ପାଇଛୁ। ଆଉ ମଧ୍ୟ ଆମେ ଗୋଟିଏ ମହିନ୍ଦ୍ରା ଜାଇଲୋ କାର୍ ସିଜ୍ କରିଛୁ, 13ଟା ଟୁ ହ୍ୱିଲର ସିଜ୍ କରିଛୁ, 19ଟା ମୋବାଇଲ ସିଜ୍ କରିଛୁ, 17ଟା କୁକୁଡ଼ା ମଧ୍ୟ ସିଜ୍ କରିଛୁ। ଯେଉଁମାନେ ବି ଇନଭଲଭମେଣ୍ଟ ଯେଉଁ ଇନଭଲ୍ଭ ଥିବେ, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
କମିଶନରେଟ୍ ପୋଲିସର ମହାନତା, 9 ବର୍ଷର ଶିଶୁକୁ ରକ୍ତ ଦେଇ ଜୀବନ ବଞ୍ଚାଇଲା ପୋଲିସ। କମିଶନରେଟ୍ ପୋଲିସରୁ ମିଳିଥିବା ସୂଚନା ଆଧାରରେ ଭଦ୍ରକ ଜିଲ୍ଲାର ରୋହିତ କୁମାର ଦାସ ନାମକ ଏକ 9 ବର୍ଷର ବାଳକ ଗତ 30 ତାରିଖରେ ଡେଙ୍ଗୁର ଶିକାର ହୋଇଥିଲେ। ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରରେ ପ୍ଲେଟଲେଟ୍ ସମ୍ପୂର୍ଣ୍ଣ ଖସିଯାଇଥିବା ଜଣାପଡ଼ିବା ପରେ ପ୍ଲେଟଲେଟ୍ ଦେଇ ଜୀବନ ବଞ୍ଚାଇଥିଲା ପୋଲିସ। ତେବେ ରାଜ୍ୟରେ ଡେଙ୍ଗୁ ରୋଗୀ ବୃଦ୍ଧି ପାଉଥିବାରୁ ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦେଇ ସହାୟତା କରିବ ପୋଲିସ। ଆଉ ଏଥିପାଇଁ ପ୍ରତିଦିନ କ୍ୟାପିଟାଲ ମେଡିକାଲରେ ରକ୍ତ ଦେବେ ପୋଲିସ ଅଧିକାରୀ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ 2 ଦିନରେ 34 ପୋଲିସ ଅଧିକାରୀ ବ୍ଲଡ ପ୍ଲେଟଲେଟ୍ ଦାନ କରିସାରିଛନ୍ତି। ଗତ କିଛି ମାସ ଭିତରେ ପୋଲିସ ବ୍ଲଡ ଡୋନେସନ କ୍ୟାମ୍ପ କରି 27,500 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ପବିତ୍ର ମହାଳୟା ଅମାବାସ୍ୟାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିରେ ଲାଗିଛି ଖଡ଼ି। କଟକର 170ଟି ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତିରେ ଖଡ଼ି ଲାଗି ପରେ ଆରମ୍ଭ ହେବ ରଙ୍ଗ କାମ। ସେପଟେ ଶକ୍ତିପୀଠଗୁଡ଼ିକରେ ମହାଳୟା ନୀତିକାନ୍ତି ସହିତ ହୋଇଛି ଷୋଡ଼ଶ ଉପଚାର ପୂଜା। ମାଙ୍କର ଅପୂର୍ବ ବେଶ ଦର୍ଶନ କରି କୃପାଭିକ୍ଷା କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ଏକ ମାଟିଆ ଦୁଇ ମାଟିଆ ପରେ ଆଜି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗିଛି ଖଡ଼ି। ପରମ୍ପରା ଅନୁସାରେ ମହାଳୟା ଅମାବାସ୍ୟାରେ ପୂଜା ମଣ୍ଡପରେ ସ୍ଥାପିତ ଦେବୀଙ୍କ ମୂର୍ତ୍ତିରେ ଖଡ଼ି ରଙ୍ଗ ଲାଗି କରାଯାଇଛି। ମା ଦୁର୍ଗାଙ୍କ ମୂର୍ତ୍ତି ସହ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଖଡ଼ି ଲାଗି କରାଯାଇଛି। ସୋମବାରଠାରୁ ମୂର୍ତ୍ତିରେ ରଙ୍ଗ ଲଗାଯିବ। ହାତରେ କମ୍ ସମୟ ଥିବାରୁ ଦିନରାତି ଏକ କରି ମୂର୍ତ୍ତି କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି ଶିଳ୍ପୀ ଓ କାରିଗର।
ମାଙ୍କ ଦେହରେ ଖଡ଼ି ଲାଗୁଛି ଆଜି। ଆସନ୍ତା କାଲିକି ୟାଙ୍କର ରଙ୍ଗ ଆରମ୍ଭ ହେଇଯିବ। ବାହନ ଅଛନ୍ତି ସବୁ, ତାଙ୍କ ଦେହରେ ବି ରଙ୍ଗ ଲାଗିକି କାରୁକାର୍ଯ୍ୟ ଆରମ୍ଭ ହେଇଯିବ। ତାପରେ ଶାଢ଼ୀ ପିନ୍ଧା ପିନ୍ଧେଇ ତାଙ୍କ ସାଜସଜା ଯାହା ଅଛି ଲଗେଇକି ମାଆଙ୍କୁ ମୂର୍ତ୍ତି ଫିଟିଂ ହେଇଯିବ।
ଆମର ମାଆଙ୍କର ଗହଣା ସବୁ ସଫା ଚାଲିଛି। ଆଜି ଗହଣା କମ୍ପ୍ଲିଟ୍ ହେଇକିନା ଆସନ୍ତାକାଲିକି ଆମର ମେଢ଼ରେ ଚାନ୍ଦି ଲଗା ଆରମ୍ଭ କରିବୁ। ମ୍ୟାକ୍ସିମମ୍ 2-3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ଯେଉଁ ଲାଇଟ୍ ଗେଟ୍ କରିଛୁ, ସବୁ ବିଭିନ୍ନ ଡିଜାଇନ୍ କଲର୍ କରିଛୁ, ଆଉ ଆମର ସାଂସ୍କୃତିକ ପ୍ରୋଗ୍ରାମ୍ ବି ହେବ।
ଶାରଦୀୟ ଦୁର୍ଗାପୂଜା ପାଇଁ ମହାଳୟାରେ କଟକର ଦୁଇ ଆରାଧ୍ୟ ଦେବୀ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ କରାଯାଇଛି। ଘଣ୍ଟ ଘଣ୍ଟା ଭେରି ତୁରି ବାଦ୍ୟରେ ପ୍ରକମ୍ପିତ ହୋଇଛି ସମଗ୍ର ପରିବେଶ। ଆଜି ମା କଟକଚଣ୍ଡୀ ମାତଙ୍ଗୀ ବେଶରେ ଓ ମା ଗଡ଼ଚଣ୍ଡୀ ତାରା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାଳୟାରେ ମାଙ୍କ ବେଶ ଦେଖିବା ଲାଗି ଆଜି ଦୁଇ ଶକ୍ତିପୀଠରେ ବେଶ ଜମିଛି ଭକ୍ତଙ୍କ ଭିଡ଼।
କାଲି ହେଉଛି ନବରାତ୍ର। କାଲି ନବରାତ୍ର ପୂଜା ଆରମ୍ଭ ହେବ। କାଲି ଦୀପ ଯାହା ମାନସିକ ଯାହାର ଥିବ ସେସବୁ ଚାଲିବ।
ଡାକରା ନ ପଡ଼ିଲେ ଆଜି ଦିନରେ ମାଆଙ୍କ ଦର୍ଶନ ବହୁତ ଭାଗ୍ୟର କଥା। ଯେହେତୁ ମାଆଙ୍କ ପୂଜା ଆଜି ପାଖରୁ ଆରମ୍ଭ ହେଲା, ତେଣୁ ଏ ମହାଳୟାର ମାଆଙ୍କର ଯେଉଁ ବେଶ, ମାଆଙ୍କର ଯେଉଁ ପୂଜା, ମାଆଙ୍କର ଯେଉଁ ସବୁ ଗୁଣ ଆଜି ରହିଛି, ଆଜି ଯେଉଁ ଦଶହରା ପର୍ଯ୍ୟନ୍ତ ୟାକୁ ଦର୍ଶନ କଲେ ପୁଣ୍ୟ ଭାଗ୍ୟ ମିଳେ, ଏହା ବିଶ୍ୱାସ ଅଛି।
ସୋମବାରଠାରୁ ପୀଠରେ ଆରମ୍ଭ ହେବ ନବରାତ୍ର ପୂଜା। ଆଉ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ମୂର୍ତ୍ତିର ରଙ୍ଗ କାମ ମଧ୍ୟ ଆରମ୍ଭ ହେବ। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମହାଳୟା ଅବସରରେ ଚଳଚଞ୍ଚଳ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠ। ଯାଜପୁର ଜିଲ୍ଲା ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ବୈତରଣୀରେ ତିଳତର୍ପଣ କରି ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି, ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କର ମୋକ୍ଷ ଲାଭ ହେବା ସହିତ 21 ପୁରୁଷ ପର୍ଯ୍ୟନ୍ତ ପାପ ରାଶି କ୍ଷୟ ହୋଇଥାଏ। ସେପଟେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମାଙ୍କର ଷୋଡ଼ଶ ଉପଚାର ପୂଜା ଅଷ୍ଟମ ଦିନରେ ପଦାର୍ପଣ କରିଛି। ପ୍ରତିଦିନ ମାଙ୍କୁ ନୂଆ ନୂଆ ବେଶରେ ସଜାଇ ବିଶେଷ ପୂଜାର୍ଚ୍ଚନା କରାଯାଉଛି।
ପୀଠରେ ଯେଉଁମାନେ ପିତୃପୁରୁଷଙ୍କୁ ଦାନ କରନ୍ତି, ମୃତ୍ୟୁଞ୍ଜୟମ ତୀର୍ଥ ବରମ ଯତ୍ର ସାକ୍ଷୀ ଗଦାଧର। ଏଠି ଗଦାଧର ସାକ୍ଷୀ ଅଛନ୍ତି, ନାଭିଗୟାରେ ଅଛନ୍ତି, ଶିରଗୟାରେ ଅଛନ୍ତି ଏବଂ ପାଦଗୟାରେ ଅଛନ୍ତି। ପିଣ୍ଡଦାନ ପରେ ତାଙ୍କୁ ସାକ୍ଷୀ ଭାବରେ ଦିଅନ୍ତି ପିଣ୍ଡ ଯେଉଁ ଗୟାରେ।
ଏଇଠି ଆକ୍ଚୁଆଲି ବିରଜା ପୁଣ୍ୟକ୍ଷେତ୍ର। ଏଇଠି ନାଭିଗୟା ଅଛି, ତ ପିଣ୍ଡଦାନ କଲେ ଏଇ ମହାଳୟା ଦିନରେ ବହୁତ ବଡ଼ ପୁଣ୍ୟ ପ୍ରାପ୍ତି ହେଇଥାଏ ଆଉ ପିତୃପତା ବି ଶାନ୍ତି ହେଇଥାନ୍ତେ ବୋଲି ବିଶ୍ୱାସ। ସେଥିପାଇଁ ଆମେ ଏଇଠି ପିଣ୍ଡଦାନ କରିବା ପାଇଁ ଆସିଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଳାରେ ନବରାତ୍ରି ପୂଜା ପାଇଁ ଅଧିବାସ ସମ୍ପନ୍ନ ହୋଇଛି ଆଉ ଏଥିପାଇଁ ଶତାଧିକ ଭକ୍ତ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଘଣ୍ଟ ଘଣ୍ଟା ପଞ୍ଚବାଦ୍ୟରେ କମ୍ପି ଉଠିଛି ପରିବେଶ। ସୋମବାରଠାରୁ ମାଙ୍କର ନବରାତ୍ରି ପୂଜା ରୀତିନୀତି ଅନୁଯାୟୀ ପାଳିତ ହେଉଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କର ଆଳତି ହେବ। ପ୍ରବଳ ଭକ୍ତ ସମାଗମ ଦୃଷ୍ଟିରେ ରଖି ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି ଆୟୋଜକ କମିଟି। ରାବଣ ଦରବାର, ଭଜନ ସମାରୋହ ସାଙ୍ଗକୁ ନୃତ୍ୟ ଗୀତର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିବା କମିଟି ପକ୍ଷରୁ କୁହାଯାଇଛି।
2 ବର୍ଷ ହେଲା କୋଭିଡ଼ କଟକଣା ଦ୍ୱାରା ଯେନ୍ଟାକି ଟିକେ ମାନ୍ଦା ଥିଲା, କିନ୍ତୁ ସମସ୍ତଙ୍କର ଗୋଟେ ଉତ୍ସାହନା ମାନେ ଅଛେ ଯେ ଏଥର ମାଆଙ୍କର ଦୁର୍ଗା ପୂଜା ବହୁତ ଜୋରସୋର ହେବା। ଏନେ ମୀନା ବଜାର ଆସୁଛେ, ଏନେ ଯେନ୍ଟାକି ରାବଣ ଦରବାର ମଧ୍ୟ ଏନେକି ଆସୁଛେ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେନ୍ ନବରାତ୍ର ଦୁର୍ଗା ପୂଜା ଯେନ୍ 9 ଦିନ ହେବା, ବହୁତ ପୂଜା ଅର୍ଚ୍ଚନାନୁ ଆରମ୍ଭ କରି ଆପଣଙ୍କର ବହୁତ କଲଚରାଲ ପ୍ରୋଗ୍ରାମ ମଧ୍ୟ ଆମେ ସବୁ ଆୟୋଜନ କରାହେଇଛେ। ଏବଂ ସଇଁତଲା ଗୋଟେ ଜାଗାରେ ଆମର ଏଇନା ଗୋଟେ ଖାସିୟତ ଅଛି, ଗୋଟେ ଜାଗାରେ ମଧ୍ୟ ଆମେ ନବରାତ୍ର ଦୁର୍ଗା ପୂଜା ଆମେ ମନାସୁଁ। ଏଇଟା 24 ବର୍ଷ ନବରାତ୍ର ଦୁର୍ଗା ପୂଜା ଏଇଟା ଯେନ୍ଟାକି ଶେଷ ହେବା ଲାଗି ଯାଉଛେ।
ନକଲି ଔଷଧ କାରବାରର ଖୋଳତାଡ଼ କରିବା ପାଇଁ ରାଜ୍ୟ ବାହାରକୁ ଯାଇଥିବା କମିଶନର ପୋଲିସ ଟିମ୍କୁ ମିଳିଛି ବଡ଼ ସଫଳତା। କଟକର ଦୁଇ ଡ୍ରଗିଷ୍ଟ ଫେକ୍ ମେଡିସିନ ବିକିଥିବା ଦୁଇ ବିହାରୀ ବ୍ୟବସାୟୀଙ୍କୁ ଗୟାରୁ ଗିରଫ କରିଛି ପୋଲିସ। ଏମାନଙ୍କୁ ରିମାଣ୍ଡରେ ଆଣିଛି ଓଡ଼ିଶା। ତେବେ ଏହି ଦୁଇ ଅଭିଯୁକ୍ତ ବିନା ଲାଇସେନ୍ସରେ ଓଡ଼ିଶାରେ ବ୍ୟବସାୟ କରୁଥିବା କହିଛନ୍ତି କଟକ ଡିସିପି। ତେବେ ଫେକ୍ ମେଡିସିନର ମୂଳ ଉତ୍ପାଦନକାରୀ କିଏ ଏବଂ ଓଡ଼ିଶା ଅନ୍ୟ କେଉଁ ଷ୍ଟକିଷ୍ଟଙ୍କ ପାଖକୁ ଏମାନେ ନକଲି ଔଷଧ ପଠାଇଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା।
ବିହାରକୁ ଲମ୍ବିଛି ନକଲି ମେଡିସିନର ଚେର। ଧରା ହେଲେ ମୁଖ୍ୟ କାର୍ପଟଦାର। ଦୁଇ ଅଭିଯୁକ୍ତ ଗୟାରୁ ଗିରଫ। କଟକ ନକଲି ମେଡିସିନ କାରବାରରେ ଦୁଇ ପ୍ରମୁଖ କାର୍ପଟଦାର ଗୟା ନିବାସୀ ଆଲୋକ ମିଶ୍ରା ଏବଂ ରାଞ୍ଚିର ହରିତ କୁମାରଙ୍କୁ ଧରିଛି କମିଶନରେଟ୍ ପୁଲିସ। ବିହାର ଯାଇ ଗୟାରୁ ଏହି ଦୁଇ ଅଭିଯୁକ୍ତଙ୍କୁ ଧରିଛି କମିଶନରେଟ୍ ପୋଲିସର ତଦନ୍ତକାରୀ ଟିମ୍। ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ନାଁରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ଏବଂ ହରିତ ହିଁ କଟକର ଷ୍ଟକିଷ୍ଟ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ନକଲି କରି ଔଷଧ ବିକ୍ରି କରିଥିଲେ। ବଡ଼ କଥା ହେଉଛି, ନକଲି ଔଷଧ ବିକ୍ରି କରିଥିବା ଏହି ଦୁଇ ଅଭିଯୁକ୍ତ ଫେକ୍ ଫାର୍ମା ଲାଇସେନ୍ସରେ ନିଜର ବ୍ୟବସାୟ ଚଳାଉଥିଲେ। ଏପରିକି ସେମାନେ ଔଷଧ ବିକ୍ରି ସମୟରେ ଷ୍ଟକିଷ୍ଟମାନଙ୍କୁ ଦେଉଥିବା ଇନଭଏସ୍ ବି ଫେକ୍ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୋଧରେ ମୂଳ ଦଫା ସହିତ ଆଇପିସିର ଧାରା 365, 420, 366, 467 ସହିତ ଆହୁରି ଅନେକ ସଙ୍ଗୀନ ଧାରା ଲଗାଯାଇଛି। ଆଲୋକ ଓ ହରିତଙ୍କ ତଥ୍ୟ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି।
ବିହାର ପୋଲିସର ସହଯୋଗିତାରେ ଏବଂ ତାଙ୍କର ଆସିଷ୍ଟାନ୍ସରେ ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ଆହୁରି ବି ଲୋକ ଅଛନ୍ତି, ଆମକୁ ଆହୁରି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଯେ ଏମାନେ କୋଉଠୁ ପ୍ରୋକ୍ୟୁର କରୁଥିଲେ।
ତେବେ ଏବେ ବି ଏହି ନକଲି ଔଷଧର ମୂଳ କେଉଁଠି, କେଉଁଠାରେ ଏହା ପ୍ରସ୍ତୁତ ହେଉଥିଲା, ତାର ଟେର ପାଇନି କମିଶନରେଟ୍ ପୁଲିସ। ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ନାଁରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ଏବଂ ହରିତ ଅନ୍ୟ କୌଣସି ସ୍ଥାନରୁ ଏହି ଔଷଧକୁ ଆଣି ବିକ୍ରି କରୁଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେବେ ସେହି ସ୍ଥାନ କେଉଁଠି ଏବଂ ସେଠାରେ ବାସ୍ତବିକ ସେହି ଔଷଧ କମ୍ପାନୀ ରହିଛି ନା ନାହିଁ, ତାହା ଜାଣିବା ପାଇଁ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏ ନକଲି ରାକେଟ୍ ପଛରେ ଏକ ବହୁତ ବଡ଼ ସିଣ୍ଡିକେଟ୍ କାମ କରୁଛି ଏବଂ ବହୁ ପ୍ରତିଷ୍ଠିତ ଶିକ୍ଷିତ ବ୍ୟକ୍ତି ଏଥିରେ ସାମିଲ ଥିବା ଜଣାପଡ଼ିଛି। ନକଲି ଔଷଧ କାରବାରରେ ଅନ୍ୟ ରାଜ୍ୟର ସମ୍ପୃକ୍ତି ସମ୍ପର୍କରେ କୌଣସି ପ୍ରମାଣ ମିଳିନାହିଁ ଏବଂ ଏଭଳି ଜୀବନ ହାନିକାରକ ମେଡିସିନର ମୂଳ ଚେର ପର୍ଯ୍ୟନ୍ତ ପୋଲିସ ଯିବ ବୋଲି କହିଛନ୍ତି ଡିସିପି।
ଏବେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ, ଆହୁରି ବହୁତ କାମ ବାକି ଅଛି। ଆମେ ତାକୁ ଏଷ୍ଟିମେଟ୍ କରିବୁ ସେମାନେ କେତେ ଦିନ ୟାଙ୍କୁ ସପ୍ଲାଏ କରୁଥିଲେ, କେତେ ଥର ସପ୍ଲାଏ କରୁଥିଲେ, କେତେ ପରିମାଣର ସପ୍ଲାଏ କରୁଛନ୍ତି, ଏମାନଙ୍କୁ ହିଁ ସପ୍ଲାଏ କରୁଥିଲେ ନା ଅନ୍ୟ କିଛି ଏଜେନ୍ସିଜକୁ ଏମାନେ ସପ୍ଲାଏ କରିଛନ୍ତି। ତ ଏସବୁ ଜିନିଷ ଆମର ଇଣ୍ଟରୋଗେସନରେ ହିଁ ଜଣାପଡ଼ିବ।
ନକଲି ଔଷଧର ମୂଳ ଖୋଜିବାକୁ ଯାଇ 4 ଦିନ ହେଲାଣି କଟକ ପୁରୀଘାଟ ଥାନା ପୋଲିସ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍ ବିହାରର ଗୟାରେ ଛାନଭିନ କରିଥିଲେ। ପୋଲିସର ଟିମ୍ ଫେରିଆସିଥିବା ବେଳେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଟିମ୍କୁ କିଛି ନୂଆ ସୁରାକ ମିଳିବା ପରେ ସେମାନେ ଏବେ ପାଟନା ଯାଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି। ଏବେ ଏ ମାମଲାରେ ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି ପାଇଥିବା ବେଳେ ଆଗକୁ ଆହୁରି ଅନେକ ଗିରଫ ହୋଇପାରନ୍ତି ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ଖବର ଉପରକୁ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଲାଗି ରହିଛି। 24 ଘଣ୍ଟାରେ କଟକ କଣ୍ଟାପଡ଼ାରେ ସର୍ବାଧିକ 98 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ତିର୍ତ୍ତୋଲରେ 95 ମିଲିମିଟର, ମୟୂରଭଞ୍ଜ ଏବଂ ଶ୍ୟାମାଖୁଣ୍ଟାରେ 79 ଏବଂ ଜଗତସିଂହପୁର ବାଲିକୁଦାରେ 68 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଫଳରେ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସହିତ ମାଲକାନଗିରି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ଏବଂ 24 ତାରିଖରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ଓ ବର୍ଷା ଲାଗି ରହିବ। ଫଳରେ କିଛି ଜିଲ୍ଲାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କିଛି ଦିନର ବ୍ୟବଧାନ ପରେ ଆସନ୍ତା 27 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 28 ତାରିଖ ବେଳକୁ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଏକ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହା ଅକ୍ଟୋବର 1ରୁ 3 ତାରିଖ ମଧ୍ୟରେ ଘନୀଭୂତ ହେବା ସହିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ପରବର୍ତ୍ତୀ ସମୟରେ ତାହା ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ 1.5ରୁ 3.1 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଡେ 2, ଡେ 3 ଅର୍ଥାତ୍ ଆମର 26 ଏବଂ 27 ତାରିଖ ମଧ୍ୟ ବିଜୁଳି ଘଡ଼ଘଡ଼ିରେ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ବାରବାଟୀରେ ଖେଳାଯିବାକୁ ଥିବା ଲିଜେଣ୍ଡ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳ ଭିଲାୱାରା କିଙ୍ଗସ୍ ଏବଂ ମନିପାଲ ଟାଇଗର୍ସ। ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଖେଳାଳିଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବସ୍ରେ ମେଫେୟାର ଏବଂ ହୋଟେଲ ଟ୍ରାଇଡେଣ୍ଟକୁ ନିଆଯାଇଥିଲା। ଆସନ୍ତାକାଲି ଦୁଇ ଟିମ୍ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଭିଲାୱାରା କିଙ୍ଗସରେ ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀଶାନ୍ତ, ସେନ୍ ୱାଟସନଙ୍କ ପରି ଖେଳାଳି ଅଛନ୍ତି। ସେହିପରି ମନିପାଲ ଟାଇଗର୍ସରେ ହରଭଜନ ସିଂ, ବ୍ରେଟଲି, ମୋହମ୍ମଦ କୈଫ, ମୁରଲୀଧରନଙ୍କ ପରି ଖେଳାଳି ଅଛନ୍ତି। ଏହି କ୍ରିକେଟରଙ୍କ ଝଲକ ପାଇବାକୁ ରାସ୍ତା କଡ଼ରେ ଏବଂ ହୋଟେଲ ସମ୍ମୁଖରେ ଫ୍ୟାନ୍ମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା।